ପ୍ରଧାନ, କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଗୋଟିଏ ଦିନ ପାଇଁ ମୋତେ କଳିଙ୍ଗ ଟିଭିର ରିପୋର୍ଟର ଦିଦି ହେବାର ସୁଯୋଗ ମିଳିଥିବାରୁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଅଛି।
149 ଏବଂ 53 ନମ୍ବର ଜାତୀୟ ରାଜପଥରେ ଯେଉଁଭଳି ଭାବରେ ଟ୍ରାଫିକର ସମସ୍ୟା, ରାସ୍ତାର ଖାଲ ନ କହିବା ଭଲ। ଏଥିପ୍ରତି ଆମେ ବାରମ୍ବାର ଯାହାକୁ ମଧ୍ୟ ଅଭିଯୋଗ କଲେ, ଗତଥର ଜାନୁଆରୀ 20 ତାରିଖରେ ମୁଁ 100ଟି ଜୀବନ ରକ୍ଷାକାରୀ ଭାବରେ ଏଇ ଏନ୍ଏଚ୍ରୁ ଦୁର୍ଘଟଣା ହୋଇଥିବା ବ୍ୟକ୍ତିଙ୍କୁ ନେଇ ଉଠେଇଥିଲା ବେଳେ 100ଟି ଜୀବନ ରକ୍ଷାକାରୀ ଭାବରେ ରାଜ୍ୟ ସରକାରଙ୍କଠୁ ସମ୍ବୋଧିତ ହେଇଛି।
ସୁବିଧା ଆହୁରି ଯେଉଁ ଟ୍ରାନ୍ସଫର ଯେଉଁ ହେଇଛି, ଯେଉଁ 500 ଟ୍ରକ୍ ଟ୍ରାନ୍ସଫର ହେଇଛି ଟ୍ରେନ୍ ଲାଇନ୍ ଆଗରେ, ସେ ରୋଡ଼ ଟ୍ରକ୍ ପୁରା ରୋଡ଼ରେ ରଖିସୁନେ, କୋଇଲା ଟ୍ରକ୍ ଲୋଡ଼ ହେଉନି, ସବୁ ବାହାରେ ରଖିକିନି ଜାମ୍ କରୁସୁନେ, ଗାଡ଼ି ମଟର ଯାଇପାରୁନାହିଁ। ରାସ୍ତା ପୁରା ଶୋଚନୀୟ ଅବସ୍ଥା, ଖାଲ ଢିପ ରାସ୍ତା। 500 ଟ୍ରକ୍ ଯେଉଁ ଟ୍ରାନ୍ସଫର ଦେଇଛି, ଏଇ ଟ୍ରାନ୍ସଫରଟା ଟ୍ରେନ୍ ଲାଇନ୍ରୁ ଉଠେଇବାକୁ ବାଧ୍ୟ।
ରାସ୍ତା ଖାଲ ଖମା ହେଇ ରାସ୍ତା ଦୁନିଆ ଜାମ୍ ହେଉଛି, ଦୁଇ ପଟ ଟ୍ରକ୍ ରହିଯାଉଛି, ଜମା ଯାଇ ଆସିପାରୁନି, ଆମେ ଠିକ୍ ଟାଇମ୍ରେ ପହଞ୍ଚି ପାରୁନୁ, ଲୋକ ଭାରି ଅସୁବିଧା ହେଉଛି, ଠିକ୍ ଟାଇମ୍ରେ ପହଞ୍ଚି ପାରୁନି। ଖାଲ ଖମା ହେଇ ରାସ୍ତା ପୁରା କଦର୍ଯ୍ୟ ହେଇଗଲାଣି ଆଉ ସଦାବେଳେ ଜାମ୍ ହେଉଛି।
ବାରମ୍ବାର ଅଞ୍ଚଳବାସୀଙ୍କ ପକ୍ଷରୁ ଚାରିଥାକିଆ ରାସ୍ତା ନିର୍ମାଣ ସହ ଟ୍ରାଫିକ ସମସ୍ୟାକୁ ଦୂର କରିବାକୁ ଦାବି କରି ଆସୁଥିଲେ ମଧ୍ୟ କୌଣସି ସମାଧାନ ହୋଇପାରୁନାହିଁ। ସେପଟେ ଜମି ଅଧିଗ୍ରହଣ କାର୍ଯ୍ୟ ଧୀମା ଗତିରେ ଚାଲୁଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଉଛି।
149 ନମ୍ବର ଆଉ 55 ନମ୍ବର ଜାତୀୟ ରାଜପଥ, ଏ ଦୁଇଟା ଦୈନନ୍ଦିନ ଦେଖିଲେ ରାସ୍ତା ଯାମ୍। ବର୍ତ୍ତମାନ ସାଧାରଣ ବାହାର ଲୋକଟେ ଆସିବାକୁ ଗଲେ ଆଗ ପ୍ରଥମେ ବସ୍ ବାଲାଙ୍କୁ ପଚାରନ୍ତି, ତମେ ଭାଇ କୋଉ ପଟେ ଯିବ? କାରଣ ସେ ଜାଣିଛନ୍ତି ରାସ୍ତା ଜାମ୍ ଥିବ, ଆମେ ଜାଣା ପହଞ୍ଚି ପାରିବୁନି ଠିକ୍ ଟାଇମ୍ରେ। ସେ ଆଗ ପଚାରୁଛନ୍ତି ଲୋକାଲ ଲୋକକୁ, ଭାଇ ତମ ଘରେ ଜାମ୍ ଅଛି କି? ଯଦି ଜାମ୍ ନାହିଁ ତାହେଲେ ଆସୁଛନ୍ତି, ନ ନାହିଁ ଆସୁନାହାନ୍ତି। ଏଇପରି ପରିସ୍ଥିତି ଉପୁଜୁଛି ସବୁଦିନ।
ବରପାଲି ଟୁ ବଲର ଛକ 149 NH ଆଉ ବଲର ଛକ ଟୁ ଗୁଡ଼ିବନ୍ଧ 53, ଟୋଟାଲ ହେଉଛି 16 କିଲୋମିଟର। ଏଥିରୁ ଆପଣଙ୍କର ଏଇ 16 କିଲୋମିଟର ଭିତରେ 25 ଭିଲେଜ। ଏଥିରୁ 3G already ଏଷ୍ଟିମେଟେଡ଼ ହେଇଛି, ଆଉ ଟିକେ ଅଣ୍ଡର ପ୍ରୋସେସ୍। ଭୂମିରାଶି ପୋର୍ଟାଲ ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ଯେଉଁ ସିଷ୍ଟମ ଅନୁସାରେ ହେଉଛି, ଆଉ ଖୁବ୍ ଶୀଘ୍ର ଆମେ ରୋଡ଼ କରିବୁ।
ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ତାଳଚେରରୁ ପ୍ରଜ୍ଞା ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର ଦିଦି।